ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପିଟି ହେଉଛି ବନ୍ଧାକୋବି କଟଲେଟ୍ର। କଟଲେଟ୍ କରିବା ପାଇଁ ମୁଁ ଏଠାରେ ଗୋଟିଏ ବନ୍ଧାକୋବିକୁ 4 ଭାଗ କରି ଏକ ଭାଗକୁ ଛୋଟ ଛୋଟ କି କାଟିକି ରଖିଛି। ଏକ ବାଉଲରେ ବେସନ ଓ ମଇଦାକୁ ମିଶାଇକି ନେଇଛି। ବେସନ 3 ଭାଗ ଓ ମଇଦା 1 ଭାଗ ରଖିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ନେଇଛି। ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ରଖିଛି ଓ ଭଲ ବାସ୍ନା ପାଇଁ ଅଳ୍ପ କିଛି ଧନିଆ ପତ୍ର ନେଇଛି। ଏବେ ଚାଲନ୍ତୁ ଏସବୁକୁ ମିଶାଇ ବ୍ୟାଟର ପ୍ରସ୍ତୁତ କରିବା। ଏହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଏବଂ ଆମ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ଏସବୁ ଜିନିଷକୁ ମିଶାଇ ଏହିପରି ଅଳ୍ପ ପାଣି ଦେଇ ହାତରେ ଭଲରେ ମିଶାଇ ଏକ ବ୍ୟାଟର ପ୍ରସ୍ତୁତ କରିବେ। ଏହାକୁ ଅଧିକ ପାଣିଆ କରିବେ ନାହିଁ। କଟଲେଟ୍ ପାଇଁ ବ୍ୟାଟରଟି ବହଳିଆ ହେବା ଦରକାର। ଏହାପରେ କରେଇ ଗରମ କରି ସେଥିରେ ତେଲ ଦେବେ। ତେଲ ଭଲସେ ଗରମ ହୋଇଗଲା ପରେ ବ୍ୟାଟରକୁ ଏହିପରି ଗୋଲ ଗୋଲ କରି ଛାଣି ଦେବେ। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ କଟଲେଟକୁ ମଧ୍ୟ ଆପଣ ଯେକୌଣସି ସେପ୍ ଦେଇପାରିବେ। ଏହିପରି ଭଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ କଟଲେଟକୁ ଟିକେ କଡ଼ା କରି ଭଲରେ ଛାଣିଦେବେ। ଏବେ ଆପଣଙ୍କର ଗରମାଗରମ ବନ୍ଧାକୋବି କଟଲେଟ୍ ଖାଇବାକୁ ବିଲକୁଲ ରେଡ଼ି ହୋଇଗଲା। ଏବେ ଆପଣ ଏହାକୁ କାଢ଼ି ଚଟନି କିମ୍ବା ଟମାଟୋ ସସ୍ ସହ ଖାଇବାର ମଜା ନେଇପାରିବେ। ଏହା ଶୀତ ଦିନରେ ବହୁତ ଭଲ ସ୍ନାକ୍ସର କାମ ଦେବ। ଆପଣଙ୍କୁ ଆମ ରେସିପି କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏମିତି ମଜାଦାର ରେସିପି ସବୁ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମକୁ ଆହୁରି ଭଲ ଭଲ ରେସିପି ବନାଇବାକୁ ମୋଟିଭେସନ୍ ମିଳିବ। ରହୁଛି, ଧନ୍ୟବାଦ।